ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଜବାଗୁଡ଼ା ପଞ୍ଚାୟତ ଓ ଜୁନାପାଣି ପଞ୍ଚାୟତ ମଧ୍ୟରେ ଥିବା ଗୋଟିଏ କାଜୁ ବଗିଚାରେ ଚାଲିଛି କୁକୁଡ଼ା ଲଢ଼େଇ ଓ ଖୁଡଖୁଡି ଜୁଆ ଖେଳ। କିଛି ଅସାଧୁ ଲୋକମାନେ ଆଦିବାସୀ ଲୋକଙ୍କୁ କୁକୁଡ଼ା ଲଢ଼େଇ ମାଧ୍ୟମରେ ବଡ଼ ଧରଣର ଜୁଆ ଖେଳ ସହ ଖୁଡଖୁଡି ଜୁଆ ଖେଳ ମାଧ୍ୟମରେ ନିରୀହ ଆଦିବାସୀଙ୍କଠାରୁ ଟଙ୍କା ଲୁଟି ନେଇଥିବା ଦେଖିବାକୁ ମିଳିଛି। ଏଭଳି ଗାଁ ଗାଁରେ ଚାଲି ଆସିଛି ଅନ୍ଧବିଶ୍ୱାସ ଏବଂ କୁସଂସ୍କାର। ଏହି ଅନ୍ଧବିଶ୍ୱାସର ନଗ୍ନ ଉଦାହରଣ ହେଉଛି କୁକୁଡ଼ା ଲଢ଼େଇ ପରି ଜୁଆ ଖେଳ। ଏହି କୁକୁଡ଼ା ଲଢ଼େଇରେ ନବରଙ୍ଗପୁର ଜିଲ୍ଲାର ଭିନ୍ନ ଭିନ୍ନ ଅଞ୍ଚଳରୁ ବହୁ ଲୋକେ କୁକୁଡ଼ା ଲଢ଼େଇ ଖେଳ ଖେଳିବାକୁ ଆସିଥାନ୍ତି। କୁକୁଡ଼ା ଲଢ଼େଇ ମାଧ୍ୟମରେ ବଡ଼ ଧରଣର ଜୁଆ ଖେଳ ଚାଲିଥାନ୍ତି ମାଫିଆମାନେ। ଏହି କୁକୁଡ଼ା ଲଢ଼େଇ ଜବାଗୁଡ଼ା ପଞ୍ଚାୟତ ଅଧୀନରେ ଥିବା କାଜୁ ବଗିଚା ଭିତରେ ସୋମବାର, ମଙ୍ଗଳବାର, ଗୁରୁବାର ଓ ଶନିବାର ଦିନ ଅପରାହ୍ନ 4 ଘଣ୍ଟାଠାରୁ ସନ୍ଧ୍ୟା 7 ଘଣ୍ଟା ପର୍ଯ୍ୟନ୍ତ ଚାଲୁଛି। ସବୁଠି ଆଶ୍ଚର୍ଯ୍ୟର କଥା, ଡାବୁଗାଁରୁ ମାତ୍ର 7 କିଲୋମିଟର ଦୂରରେ ଏହି କୁକୁଡ଼ା ଲଢ଼େଇ ସ୍ଥାନ, କିନ୍ତୁ ପୋଲିସ ବିଭାଗକୁ କୌଣସି ସୂଚନା ନାହିଁ। କିଛିଦିନ ପୂର୍ବରୁ ଜୁନାପାଣି ପଞ୍ଚାୟତ ନିକଟରେ ଗୋଟିଏ କାଜୁ ବଗିଚା ଭିତରେ ଜୁଆ ମାଫିଆମାନେ କୁକୁଡ଼ା ଲଢ଼େଇ ଓ ଖୁଡ଼ଖୁଡ଼ି ଜୁଆ ଖେଳ ଚଲାଇଥିଲେ। ଜୁନାପାଣି ସରପଞ୍ଚ ଏହି କୁକୁଡ଼ା ଲଢ଼େଇକୁ ବିରୋଧ କରି ଜୁଆ ମାଫିଆମାନଙ୍କୁ ଜୁନାପାଣି ପଞ୍ଚାୟତ ନ ଖେଳିବାକୁ ତାଗିଦ କରିଥିଲେ ଓ କିଛିଦିନ ବ୍ୟବଧାନ ପରେ ମାଫିଆମାନେ ଜବାଗୁଡ଼ା ପଞ୍ଚାୟତ ଅଧୀନରେ ଥିବା କାଜୁ ବଗିଚା ଭିତରେ କୁକୁଡ଼ା ଲଢ଼େଇ ଆରମ୍ଭ କରିଥିଲେ। କୁକୁଡ଼ା ଲଢ଼େଇ ଖେଳ ସହ ଜୁଆ ଓ ମଦ କାରବାର ଭଳି ନିନ୍ଦନୀୟ ପ୍ରଥାକୁ ପରୋକ୍ଷରେ ଅବକାରୀ ବିଭାଗ ଏବଂ ପ୍ରତ୍ୟକ୍ଷ ଭାବରେ ଅସାମାଜିକ ଲୋକଙ୍କର ଯୋଗୁଁ ଥମିବା ବଦଳରେ ବଢ଼ିବାକୁ ଲାଗିଛି। ଆମ ଅଞ୍ଚଳରେ କୁକୁଡ଼ା ଲଢ଼େଇ ମାଧ୍ୟମରେ ଜୁଆ ଖେଳ, ମଦ ଭଳି ନିନ୍ଦନୀୟ କାର୍ଯ୍ୟରେ ଲିପ୍ତ ରହି ଆଦିବାସୀ ଭାଇମାନେ ନିଜର କାଜୁ, ମହୁଲ, ତେନ୍ତୁଳି, ଆମ୍ବ ବିକ୍ରୟ କରି ସଞ୍ଚିତ ଅର୍ଥକୁ ଏହି କୁକୁଡ଼ା ଲଢ଼େଇ ଓ ଜୁଆ ଖେଳ ଉପରେ ବ୍ୟୟ କରିଦେଉଛନ୍ତି। ଫଳରେ ଆର୍ଥିକ ଏବଂ ସାମାଜିକ ଅବସ୍ଥା ବିଗିଡ଼ିବାରେ ଲାଗିଛି। ସାଧାରଣତଃ ଗାଁ ଗହଳିର ଛୋଟ ଛୋଟ ଛୁଆମାନେ ମଧ୍ୟ ଆକର୍ଷିତ ହୋଇ ଏଠାକୁ ଚାଲି ଆସନ୍ତି ଏବଂ ଜୁଆରେ ହାରିବା ପରେ ଦେଶୀ ମଦ ପିଇ ନିଶାସକ୍ତ ଅବସ୍ଥାରେ ଘରକୁ ଫେରୁଥିବା ଦେଖିବାକୁ ମିଳିଛି। ଯାହାଫଳରେ ଏହି ଅଞ୍ଚଳରେ ବିକାଶ ପାଇଁ ଯେଉଁ ସବୁ ଯୋଜନା କରିଛନ୍ତି ସରକାର, ତାହା ସଫଳ ରୂପାୟନ ହୋଇପାରୁନି ଓ ଅସାମାଜିକ କାର୍ଯ୍ୟ ବୃଦ୍ଧି ପାଉଛି ଏବଂ ପାରିବାରିକ।